ଆଜି ଆମେ ଯାଉଛୁ ମୁଣ୍ଡନଗିରି ମୁଣ୍ଡିଆପଡା, ଯୋଉଠିକି ଗୋଟେ ରଘୁନାଥ ମନ୍ଦିର ଅଛି, ମାନେ ରାମ ମନ୍ଦିର ଅଛି, ଯୋଉଟା କି ମତେ ଶୁଣିବାକୁ ମିଳୁଛି ସେଇଟା ହଉଛି 700 ବର୍ଷର ମନ୍ଦିର। ଏବେ ଆମର ଟ୍ରେକିଂ ଷ୍ଟାର୍ଟ ହେଇଗଲା। ପେଟରେ ଯେହେତୁ ଖାଇବା ନାହିଁ, ମୁଁ ଥକିଗଲିଣି। ଆଉ ଏଇଟା 45 ମିନିଟର ଟ୍ରେକିଂ। ଏବେ ସମସ୍ତେ ଆମେମାନେ ପାହାଡ଼ ଉପରେ ପହଞ୍ଚି ଗଲୁ, ଯାହା ଆପଣମାନେ ଦେଖୁଛନ୍ତି। ଏଠି ସବୁ ଭାଇମାନଙ୍କର ଖିଆପିଆ ଷ୍ଟାର୍ଟ ହେଇଗଲା। ଆଉ ଭିଉଟା ଭାଇମାନେ ଗଜବ ଲାଗୁନି? ଏଇ ପାହାଡ଼ ଉପରୁ ଆପଣମାନେ ଏବେ ଏଇଠି ଦେଖୁଛନ୍ତି, ଆଉ ଗୋଟେ ଛୋଟିଆ ଲେକ୍ଟେ ଦେଖାଯାଉଛି, ପାଟବନ୍ଧ। ଲୋକମାନେ ସେକଡ଼ ସାଇଡରୁ ଟ୍ରେକିଂ କରି କରି ଆସନ୍ତି। ମୁଁ ଏ ପାହାଡ଼ ଉପରେ ଗୋଟେ ଜିନିଷ ନୋଟିସ୍ କଲି, ଯୋଉଟା କି ହଉଛି ଏ ପାହାଡ଼ରେ ତମେ ତଳୁ ଉପରକୁ ଆସିଲା ପର୍ଯ୍ୟନ୍ତ ବହୁତ ସାରା ଚମ୍ପା ଗଛ ପାଇବ। ପାହାଡ଼ଟା ଚାରିକଡ଼ଟା ପୁରା ପଥୁରିଆ ଜାଗା ଗୋଟେ ପୁରା। ତମେ ମନ୍ଦିର ଚାରିକଡ଼େ ଖାଲି ପଥର ହିଁ ପଥର ପାଇବ, ଆଉ ପୁରା ବଡ଼ ବଡ଼ ସ୍ଲାବ୍ ବାଲା ପଥର।